ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କର ସତ୍ୟମ୍ ବୃୟାତ୍। କିଏ କହିଲା ତିନି ତୁଣ୍ଡରେ ଛେଳି କୁକୁର? ଗାଁ ଶେଷ ମୁଣ୍ଡରେ ନାରଣ ଗୁଡ଼ିଆର ଛୋଟ ରସଗୋଲା ଦୋକାନଟିଏ ଥାଏ। ଦୋକାନ ସାମ୍ନାରେ କାଚ ଜାର ଭିତରେ ଛୋଟ ବଡ଼ ରସଗୋଲା ସବୁ ଟେବୁଲ ଉପରେ ସଜା ହୋଇ ରଖା ହୋଇଥାଏ। ଭୋରୁ ଭୋରୁ ନାରଣ ଉଠିପଡ଼ି ରସଗୋଲା ତିଆରିରେ ଲାଗିଯାଏ। ଦିନଯାକ ରସଗୋଲା ବିକ୍ରିରେ ବିତିଯାଏ। ସରଳିଆ ଲୋକଟିଏ, ଦୁଃଖେ ସୁଖେ ଗୁଜୁରାଣ ମେଣ୍ଟୁଥାଏ। ଦିନେ ଗାଁର ଜଣେ କଲେଜ ପଢ଼ୁଆ ଟୋକା ନାରଣକୁ ଗୋଟେ ଉପଦେଶ ଦେଇ କହିଲା, ବୁଝିଲ ନାରଣ ଭାଇ, ଆଜିକାଲି ହେଉଛି ପ୍ରଚାର ଓ ପ୍ରତିଯୋଗିତାର ଯୁଗ। ତୁମ ରସଗୋଲା ଖୁବ୍ ସ୍ୱାଦିଷ୍ଟ ହେଲେ କ'ଣ ହେବ, ଏହାର ପ୍ରଚାରର ଆବଶ୍ୟକତା ଅଛି। ପ୍ରଚାର କ'ଣ ଆଉ ୟା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ନାରଣ ପଚାରିବାରୁ ଟୋକାଟି କହିଲା, ପ୍ରଥମେ ଦୋକାନ ଉପରେ ଗୋଟେ ରଙ୍ଗୀନ ବୋର୍ଡ଼ ଲଗାଅ ଓ ତୁମର କେତୋଟି ଗୋଲ ଗୋଲ ରସଗୋଲାର ଛବି ସହ ଏଠାରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ରସଗୋଲା ଉପଲବ୍ଧ ହୁଏ ବୋଲି ଲୋକଙ୍କୁ ଜଣାଅ। ତାପରେ ଦେଖିବ ବେପାର କେମିତି ଜମିବ। ତହିଁ ଆର ଦିନ ନାରଣ ଜଣେ ବଢ଼େଇ, ଗୋଟେ ପେଣ୍ଟର ଓ ଇଲେକ୍ଟ୍ରିସିଆନକୁ ଲଗେଇ ଦୋକାନ ଉପରେ ଗୋଟେ ସୁନ୍ଦରିଆ କାଠ ବୋର୍ଡ଼ଟେ ମାରିଦେଲା ଓ ସେଥିରେ ବଡ଼ ବଡ଼ ଅକ୍ଷରରେ ଲେଖେଇଦେଲା, ଏଠାରେ ବିଶୁଦ୍ଧ ଛେନାରୁ ପ୍ରସ୍ତୁତ ସ୍ୱାଦିଷ୍ଟ ରସଗୋଲା ବିକ୍ରୟ ହୁଏ। ତା ଉପରେ ଦୁଇଟା 40 ୱାଟ୍ ବଲ୍ବ ଲଗେଇ ଦେଇ ବିଭିନ୍ନ ସାଇଜର ରସଗୋଲାର ଛବି ସବୁ ମାରିଦେଲା। ଦିନା କେତେ ବିତିଗଲା। ଥରେ ଜଣେ ବ୍ୟକ୍ତି ସେ ବୋର୍ଡ଼ ସାମ୍ନାରେ ଛିଡ଼ା ହୋଇ ନାରଣକୁ ବାହାରକୁ ଡାକି କହିଲେ, ତୁମେ କ'ଣ ଏମିତି ସବୁ ଲେଖିଛ ହୋ? ହଇ ହେ, ରସଗୋଲା ତ ବିଶୁଦ୍ଧ ଛେନାରୁ ପ୍ରସ୍ତୁତ ହେବା କଥା, ଆଉ ତୁମେ ଏମିତି କ'ଣ ବଡ଼ କାମଟେ କରି ପକେଇଲ ଯେ ଲେଖିଛ ବିଶୁଦ୍ଧ ଛେନାରୁ ପ୍ରସ୍ତୁତ ରସଗୋଲା? ଦେଖ ନାରଣ, ଏଠି ବିଶୁଦ୍ଧ ଶବ୍ଦର କୌଣସି ଆବଶ୍ୟକତା ନାହିଁ, ଏଇଟାକୁ କାଟିଦିଅ। ତହିଁ ଆର ଦିନ ନାରଣ ରଙ୍ଗମିସ୍ତ୍ରୀକୁ ଡାକି ଆଉ 10ଟି ଟଙ୍କା ଦେଇ ବିଶୁଦ୍ଧ ଶବ୍ଦଟିକୁ କାଟିଦେଲା। କେବଳ ରହିଲା ଏଠାରେ ଛେନାରୁ ପ୍ରସ୍ତୁତ ସ୍ୱାଦିଷ୍ଟ ରସଗୋଲା ବିକ୍ରୟ ହୁଏ। ପୁଣି କେତେଦିନ ବିତିଗଲା। ଦିନେ ଆଉ ଜଣେ ଭଦ୍ରବ୍ୟକ୍ତି ସେମିତି ବୋର୍ଡ଼କୁ ଅନେଇ କହିଲେ, ହଇ ହେ ଗୁଡ଼ିଆ ଭାଇ, ଆହେ କ'ଣ ଏମିତି ଲେଖିଛ? ଆହେ ରସଗୋଲା ଛେନାରୁ ପ୍ରସ୍ତୁତ ହୁଅନ୍ତା ନାହିଁ, ଆଉ କ'ଣ ନଡ଼ିଆରୁ ପ୍ରସ୍ତୁତ ହୁଅନ୍ତା? ଛେନାରୁ ପ୍ରସ୍ତୁତ ଶବ୍ଦ ଯୋଡ଼ିକୁ କାଟିଦିଅ। ନାରଣ ଦେଖିଲା ପ୍ରକୃତରେ ଛେନାରୁ ପ୍ରସ୍ତୁତ ଲେଖିବା ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ପୁଣି ରଙ୍ଗମିସ୍ତ୍ରୀକୁ କହି ସେହି ଶବ୍ଦ ଦୁଇଟିକୁ କାଟିଦେଲା। କେବଳ ରହିଲା ଏଠାରେ ସ୍ୱାଦିଷ୍ଟ ରସଗୋଲା ବିକ୍ରୟ ହୁଏ। ପୁଣି ସେଇ କଥାର ପୁନରାବୃତ୍ତି, କି ହୋ, ତୁମ ରସଗୋଲା ତ ସ୍ୱାଦିଷ୍ଟ, ତେଣୁ ସ୍ୱାଦିଷ୍ଟ ଲେଖିବା କ'ଣ ଦରକାର? ସ୍ୱାଦିଷ୍ଟ ଶବ୍ଦଟି କଟିଯିବା ପରେ ରହିଲା ଏଠାରେ ରସଗୋଲା ବିକ୍ରୟ ହୁଏ। ପୁଣି ଲୋକେ କହିଲେ, କି ହୋ, ଏଠାରେ ରସଗୋଲା ମିଳିବନି ତ କ'ଣ ଆଉ ମାଛ ହାଟରେ ମିଳିବ? ଏଠାରେ ଶବ୍ଦଟିକୁ କାଟ। ତାପରେ ରହିଲା ରସଗୋଲା ବିକ୍ରୟ ହୁଏ। ପୁଣି ଜଣେ କହିଲା, ହଇଓ, ଦୋକାନ କରିଛ, ବିକ୍ରୟ କରିବନି ଆଉ କ'ଣ ବାଣ୍ଟିବ ନା ଦାନ କରିବ? ନାରଣ ତାଙ୍କ କଥା ମାନି ବିକ୍ରୟ ହୁଏ କାଟିଦେବା ପରେ ରହିଲା କେବଳ ରସଗୋଲା। ଶେଷକୁ ପିଲାଏ ନାରଣକୁ ଚିଡ଼େଇ କରି କହିଲେ, ଆରେ ଦେଖ ଦେଖ, ରସଗୋଲା ଦୋକାନ ଉପରେ ଲେଖା ହୋଇଛି ରସଗୋଲା। ଆରେ ରସଗୋଲା ଦୋକାନରେ ରସଗୋଲା ମିଳିବନି ତ କ'ଣ ଆମ୍ବ କଦଳୀ ମିଳିବ? ଶେଷକୁ ନାରଣ ବିରକ୍ତ ହୋଇ ରସଗୋଲା ଶବ୍ଦଟି କାଟିଦେଲା ପରେ କେବଳ ଖାଲି ବୋର୍ଡ଼ଟା କେତେଦିନ ସେମିତି ଝୁଲିକି ରହିଲା। ଆଉ ଦିନା କେତେ ପରେ ତାକୁ ବି ଖୋଲି ଫୋପାଡ଼ି ଦିଆଗଲା। ଆଜିକାଲି ଆପଣ ଯାହା ଟିକେ କରିବେ, ସାଙ୍ଗେ ସାଙ୍ଗେ ତା ଉପରେ ମତାମତ ଦେବା ପାଇଁ ଶହ ଶହ ଲୋକ ବାହାରି ପଡ଼ିବେ। ସମସ୍ତ ମତାମତ ପ୍ରାୟ ନକାରାତ୍ମକ। ଆପଣ ଯଦି ତାଙ୍କ କଥା ଶୁଣିବେ, ତେବେ ହତାଶ ହେବା ସୁନିଶ୍ଚିତ। ଧରନ୍ତୁ ଆପଣ ଗୋଟେ ନୂଆ ସାର୍ଟ କି ହଳେ ନୂଆ ଜୋତା ପିନ୍ଧିକି ଅଫିସକୁ ଗଲେ, ଲୋକେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଘେରିଯିବେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବେ, କେଉଁଠୁ କିଣିଲ, କେତେ ଟଙ୍କା ନେଲା, କେତେ ଡିସକାଉଣ୍ଟ ଦେଲା, ଇତ୍ୟାଦି ଇତ୍ୟାଦି। ଆପଣ ଯଦି କହିଲେ ଅମୁକ ଦୋକାନରୁ ଆଣିଛି, 1000 ଟଙ୍କା ପାଖାପାଖି ନେଲା, ଆଉ ଡିସକାଉଣ୍ଟ କିଛି ଦେଲା ନାହିଁ, ତେବେ ତାଙ୍କ ଭିତରୁ କିଏ ଜଣେ ନିଶ୍ଚୟ କହିବ, ଏ ସେଇଟା ଠକଟାଏ, କେତେ କହିଲା, 1000 ଟଙ୍କା ନେଲା, ବହୁତ ବେଶୀ ନେଇଗଲା, ଆରେ ଅମୁକ ଦୋକାନରୁ ଆଣିଥାନ୍ତେ ଟଙ୍କା 700ରେ ହୋଇଯାଇଥାନ୍ତା, ମୋତେ ସାଥିରେ ନେଇଯାଇଥିଲେ ଦେଖିଥାନ୍ତେ, ଆହୁରି ସେଥିରେ ପୁଣି 50-60 ଟଙ୍କା ଡିସକାଉଣ୍ଟ ଦେଇଥାନ୍ତା। ହଉ ଛାଡ଼, କିଣି ତ ସାରିଲେଣି। ଏମିତି ଶୁଣି ସାରିଲା ପରେ ଆପଣଙ୍କ ମନ କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ସତରେ ଦିନ ଦ୍ୱିପହରେ ମୋଠୁ 300 ଟଙ୍କା ମାରିନେଲା। ନୂଆ ପ୍ୟାଣ୍ଟ ସାର୍ଟ ବା ଜୋତା ପିନ୍ଧିବାର ସକାଳେ ଯେଉଁ ଉଦ୍ଦୀପନା ଥିଲା ତାହା ଗୋଟିଏ ମୁହୂର୍ତ୍ତରେ ଉଭେଇଗଲା। କିନ୍ତୁ ପ୍ରକୃତରେ ମନ ଖରାପ ନ କରି ଆପଣ ଦିନେ ପରୀକ୍ଷା କରିବା ପାଇଁ ସେଇ ବନ୍ଧୁକୁ ଆଉ ଥରେ କିଛି ଜିନିଷ କିଣି ସାରିବା ପରେ ତା'ର ପ୍ରକୃତ ଦାମର ଅଧା ବି ଯଦି ତାକୁ କହିବେ, ତଥାପି ସେ ଆହୁରି କମ୍ ଦାମ କହି ତୁମକୁ ଠକିଦେଲା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବ। ଖାଲି ପ୍ୟାଣ୍ଟ ସାର୍ଟ ଆଉ ଜୋତା କାହିଁକି, ଟିଭି, ମୋବାଇଲ ଫୋନ୍, ଘଣ୍ଟା, ଫ୍ରିଜ୍, ଗାଡ଼ି, ଆପଣ ଯାହା କିଣନ୍ତୁ ତା ଉପରେ ଏଇମାନେ ବିଶେଷ ଟିପ୍ପଣୀ ଦେବା ପାଇଁ ଆଗେଇ ଆସନ୍ତି। ଏଇ ମଡ଼େଲଟା କାହିଁକି ଆଣିଲେ, ଏଇ ରଙ୍ଗଟା ଭଲ ଲାଗୁନାହିଁ, ମୋ ମାମୁଁ ପୁଅ ଏଇ ଗାଡ଼ିଟି କିଣି ଯାହା ହଇରାଣ ହୋଇଛି କ'ଣ କହିବି, ଏଇ ଫ୍ରିଜଟା ଭଲ ଯେ ୟାର ବିକ୍ରି ପର ସେବା ଭଲ ନୁହେଁ, ଏଇ କମ୍ପାନୀର ଟିଭିଟା କାହିଁକି କିଣିଲେ, ଆଉ ଟଙ୍କା 1000ଟା ଅଧିକ ଦେଇଥିଲେ ଅମୁକ କମ୍ପାନୀର ପ୍ଲାଜମା ଟିଭିଟିଏ ଆଣିପାରିଥାନ୍ତେ, କେଉଁ ବ୍ୟାଙ୍କରୁ ଲୋନ୍ ନେଲେ, ପ୍ରାଇଭେଟ୍ ବ୍ୟାଙ୍କରୁ କାହିଁକି ନେଲେ, ଅଯଥା ସୁଧ ଗୁଡ଼େ ଗଣିବେ ସିନା, ଇତ୍ୟାଦି ଇତ୍ୟାଦି। ଖାଲି ଜିନିଷପତ୍ର କାହିଁକି, ଏମାନଙ୍କର ଆପଣଙ୍କ ରୋଗ ବୈରାଗ ଉପରେ ମଧ୍ୟ ବିଶେଷ ଜ୍ଞାନ ଥାଏ। ଜ୍ୱର ହୋଇଛି, କାହାକୁ ଦେଖାଉଛନ୍ତି, ଛି ଛି, ସେଇଟା କ'ଣ ଗୋଟେ ଡାକ୍ତର, ଆପଣ ଅମୁକ ଡାକ୍ତରଙ୍କୁ ଦେଖାନ୍ତୁ, ଗୋଟେ ପାନରେ ଯଦି ରୋଗ ଭଲ ନ ହୋଇଛି ମୋତେ କହିବେ। ଆଉ କେତେ ତ ଆପଣଙ୍କୁ ଏଲୋପାଥିରୁ ନେଇ ଆୟୁର୍ବେଦ ଓ ଆୟୁର୍ବେଦରୁ ନେଇ ହୋମିଓପାଥିରେ ଥୋଇଦେବେ। ଆପଣ ଏମାନଙ୍କର କଥା ଶୁଣିଲେ କାହାରି ଚିକିତ୍ସା ଭଲ ଭାବରେ ନ କରିପାରି ଶେଷକୁ ଅକାଳ ମୃତ୍ୟୁବରଣ କରିବେ। ଅନେକ ସମୟରେ ଆମେ ଏଇଭଳି ଲୋକଙ୍କ ସମ୍ପର୍କରେ ଆସି ଦୁନିଆର ଅନେକ ପ୍ରତିଷ୍ଠିତ ବ୍ୟକ୍ତି, ସଂସ୍ଥା କିମ୍ବା ଅନୁଷ୍ଠାନ ପ୍ରତି ଆମର ମନୋଭାବ ପରିବର୍ତ୍ତନ କରି ବେଳେବେଳେ ମସ୍ତବଡ଼ ଭୁଲ କରି ପକାଉ। ଧରନ୍ତୁ ଆପଣ ଜୀବନରେ କୌଣସି ଗୁରୁଜୀଙ୍କ ଦୀକ୍ଷା ନେଇ ଏକ ଶାନ୍ତିମୟ ଜୀବନଯାପନ କରୁଛନ୍ତି। ଗୁରୁଜୀଙ୍କ ଚରଣାଶ୍ରିତ ହୋଇ ଆପଣଙ୍କର ସମସ୍ତ ଦୁଃଖ ଜଞ୍ଜାଳ ତାଙ୍କୁ ହିଁ ଅର୍ପଣ କରିଦେଇ ତାଙ୍କ ଆଶୀର୍ବାଦର ଛାୟା ତଳେ ନିଜର ଜୀବନ ଅତିବାହିତ କରୁଛନ୍ତି। ଦିନେ କିନ୍ତୁ ୟାଙ୍କ ହାବୁଡ଼ରେ ପଡ଼ିଗଲେ, କିଓ ୟାଙ୍କ ଫଟୋ କାହିଁକି ଆଲମାରିରେ ରଖିଛ, ଏଇଟା ଠକଟାଏ ହୋ। ଏଇ କେତେଦିନ ତଳେ ଆଜ ତକ୍ ଚ୍ୟାନେଲରେ ୟାଙ୍କର କୃତକର୍ମ ସବୁ ଦେଖାଉଥିଲା, ବୁଝିଲ। 10-15 ବର୍ଷ ତଳେ ଏ ବାବୁ ଜଣେ LIC agent ଥିଲେ, ହଉ ହଉ କେମିତି ଗୋଟେ ଗୁରୁ ହୋଇଗଲେ, ସାଙ୍ଗରେ ପତ୍ନୀକୁ ବି ଯୋଡ଼ିଦେଲେ। ବର୍ତ୍ତମାନ କୋଟି କୋଟି ଟଙ୍କାର ହେରାଫେରିର ଅଭିଯୋଗ ଆସିଛି। CBI ପରା ୟାଙ୍କ ପିଛା ପଡ଼ିଗଲେଣି। ତାପରେ ତାଙ୍କ ମନକୁ ଆଉ ଯାହା ଆସିଲା ସବୁ ଯୋଡ଼ାଯୋଡ଼ି କରି ଏମିତି ଆପଣଙ୍କୁ କହିବେ ଯେ ଆପଣ ଗୁରୁଙ୍କ ବିଷୟରେ ଶୁଣି ହତାଶ ହୋଇଯିବେ। ଯେଉଁ ନିର୍ମଳ ହୃଦୟରେ ଆପଣ ନିଜକୁ ସମର୍ପଣ କରିଦେଇଥିଲେ, ବର୍ତ୍ତମାନ ତା ଭିତରେ ସନ୍ଦେହ ଉଙ୍କି ମାରିବା ଫଳରେ ଆପଣ ଜୀବନ ପ୍ରତି ପୁଣି ବୀତସ୍ପୃହ ହୋଇପଡ଼ିବେ। ଆଉ କ'ଣ କରିବେ? କାହାକୁ ବିଶ୍ୱାସ କରିବେ? ବାସ୍ତବିକ ଆମେ ଜୀବନରେ ଏମିତି ଅନେକ ସବଜାନ୍ତା ଲୋକଙ୍କ ସମ୍ପର୍କରେ ଆସୁ, ଯାହାକୁ ଆମେ ଜାଣିପାରିନଥାଉ, କିନ୍ତୁ ତାଙ୍କରି କଥା ଉପରେ ବିଶ୍ୱାସ କରିଯାଇ ଜୀବନରେ ଅନେକ ନିଷ୍ପତ୍ତି ନେଇଥାଉ କିମ୍ବା ପୂର୍ବରୁ ନେଇଥିବା ଅନେକ ସଠିକ୍ ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଉ। ଆପଣ ଯେତେଥର ନିଷ୍ପତ୍ତି ବଦଳାଇଲେ ମଧ୍ୟ ଏମାନଙ୍କ କବଳରୁ ମୁକ୍ତି ମିଳିନଥାଏ ଏବଂ ଆପଣ ବୁଲି ପଡ଼ି ପୁଣି ସେହି ପୂର୍ବାବସ୍ଥାକୁ ଫେରି ଆସନ୍ତି। ଏହି ପ୍ରସଙ୍ଗରେ ଗୋଟିଏ କାହାଣୀ କହିବି, ଯାହା ଆପଣ ଆଗରୁ ଜାଣିଥିଲେ ବି ଆଜି ପୁଣି ଥରେ ପଢ଼ି ତାହାର ଶିକ୍ଷାକୁ ତାଜା କରିପାରିବେ। ବାପ ପୁଅ ଦୁଇ ଜଣ ସାଙ୍ଗରେ ପୋଷା ଗଧଟିଏ ନେଇ ଗାଁ ଭିତରେ ଚାଲି ଚାଲି ଯାଉଥିଲେ। ବାଟରେ ସେମାନଙ୍କୁ ଦେଖି ଜଣେ ଗ୍ରାମବାସୀ ହସିଦେଲା ଆଉ କହିଲା, ଦେଖ ହେଇ, ପାଖରେ ଗଧଟିଏ ଥାଇ ମଧ୍ୟ ବାପ ପୁଅ ଦୁଇ ଜଣ ଯାକ ଚାଲି ଚାଲି ଯାଉଛନ୍ତି। ବାପା ସେଠୁ କ'ଣ କଲା ନା, ତା ପୁଅଟିକୁ ଗଧ ଉପରେ ବସେଇ ଦେଇ ନିଜେ ତା ପାଖେ ପାଖେ ଚାଲିବାକୁ ଲାଗିଲା। କିଛି ବାଟ ଗଲା ପରେ ଅନ୍ୟ ଜଣେ କହିବାର ଶୁଣାଗଲା, କ'ଣ ଯୁଗ ହେଲା, ବୁଢ଼ା ବାପଟି ଚାଲି ଚାଲି ଯାଉଛି, ଅଥଚ ଭେଣ୍ଡିଆ ପୁଅଟି ଗଧ ଉପରେ ବସିଛି। ବାପା ଏକଥା ଶୁଣିଲା ପରେ ପୁଅକୁ ଗଧ ପିଠିରୁ ଓହ୍ଲେଇ ଦେଲା ଓ ନିଜେ ଗଧ ଉପରେ ବସିପଡ଼ି ପୁଅଟିକୁ ଚାଲି ଚାଲି ଯିବାକୁ କହିଲା। କିଛି ବାଟ ଗଲା ପରେ ଲୋକେ ପୁଣି କୁହାକୁହି ହେଲେ, କେମିତିକିଆ ବାପଟେ ମ, ନିଜେ ଗଧ ଉପରେ ବସିଛି ଅଥଚ ପିଲାଟିକୁ ଚଲେଇ ଚଲେଇ ନେଉଛି। ତାପରେ ବାପ ପୁଅ କ'ଣ କଲେ ନା, ଦୁଇ ଜଣ ଯାକ ଗଧ ଉପରେ ବସି ପଡ଼ିଲେ। ଦୁହେଁ ଗଧଟି ଉପରେ ବସି ଯାଉଛନ୍ତି। ପୁଣି ଜଣେ କହିଲା, କେତେ ନିର୍ଦ୍ଦୟ ବାପ ପୁଅ ଦୁଇ ଜଣ, ଦୁହେଁ ଗଧଟି ଉପରେ ବସିଛନ୍ତି, ବିଚରା ଗଧଟିର ଅବସ୍ଥା କ'ଣ ହେବ? ତାପରେ ବାପ ପୁଅ କ'ଣ କରିବେ ଜାଣିପାରିଲେ ନାହିଁ। ତେଣୁ ଦୁହେଁ ଗଧଟିକୁ କାନ୍ଧରେ ଉଠେଇ ଚାଲିବାକୁ ଲାଗିଲେ। ଆଉ କିଛି ବାଟ ଗଲା ପରେ ଗୋଟେ ପୋଲ ଉପରେ ଭାରସାମ୍ୟ ହରାଇ ନଈରେ ପଡ଼ି ଖଣ୍ଡିଆ ଖାବରା ହୋଇ ଘରକୁ ଫେରିଲେ। ପାଠଗଣ, କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ବ୍ୟକ୍ତି ଯେତେବେଳେ ଏମିତି ଟିପ୍ପଣୀ ଦିଅନ୍ତି, ଆପଣ ବାଧ୍ୟ ହୋଇ ଆପଣଙ୍କର ନିଷ୍ପତ୍ତି ବାରମ୍ବାର ପରିବର୍ତ୍ତନ କରିପକାନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ କାନ୍ଧରେ ଛେଳିଟିଏ ଧରି ଯାଉଛନ୍ତି, ଥରେ ନୁହେଁ, ବାରମ୍ବାର ପରଖ କରି ଦେଖିନିଅନ୍ତୁ ସେଇଟା ଛେଳି ନା କୁକୁର। ଆଉ ଥରେ ଆପଣ ପରୀକ୍ଷା କରି ଦୃଢ଼ ନିଷ୍ପତ୍ତି ନେଲେ ଯେ ମୁଁ ଛେଳି ଧରିଛି, ତେବେ ଯିଏ ଯେତେ କହିଲେ ବି ତାକୁ କୁକୁର ଭାବି ପରିତ୍ୟାଗ କରନ୍ତୁ ନାହିଁ। ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିରେ ଦୃଢ଼ ରୁହନ୍ତୁ। ମନେ ରଖନ୍ତୁ, ତିନି କାହିଁକି 300 ତୁଣ୍ଡରେ ମଧ୍ୟ ଛେଳି କୁକୁର ହୁଏ ନାହିଁ। ସମାପ୍ତ।